ଏ କଥା ମୁଁ ଅନେକ ଥର କହିଛି। ଏବେ ବି ସେ ଦାସିଆ ହାଟରୁ ନଡ଼ିଆ ନେଉଛନ୍ତି। ନଡ଼ିଆଟିଏ ଥିଲା, କଦଳୀ ଫେଣାଏ ଥିଲା, ବସ୍ତ୍ରଟିଏ ଥିଲା, ଝୁରା ଫୁଲ ଥିଲା, ଧୂପ ଥିଲା, ଦୀପଟିଏ ଥିଲା ଏବଂ ତା ସହିତ ମୁଁ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ନାଁରେ ଗୋଟେ ଇଷ୍ଟାର୍ଘ୍ୟ ରଖେ। 8 ଟଙ୍କା, 5 ଟଙ୍କା, ଟଙ୍କାଏ, ଏମିତି 2 ଟଙ୍କା, 5 ଟଙ୍କା, ଯିଏ ମୋତେ ପିଲାମାନେ ଯାହା ଦିଅନ୍ତି ମୁଁ ସେଇଟାକୁ ରଖିଦିଏ। ସେଇଟାକୁ ମାନେ କେଉଁ ଭାବରେ ସେଇଟା ଖର୍ଚ୍ଚ ହୁଏ, କେତେବେଳେ ଗୋଟେ ଦରିଦ୍ର ଲୋକ ପିଲାକୁ ଦେଇଦିଏ, କେତେବେଳେ କାହାକୁ କ'ଣ ଦିଏ। ଆଉ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଗରୁଡ଼ ସ୍ତମ୍ଭ ପାଖରେ ସେ ଡାଲା ସହ ତାକୁ ଆମେ ପ୍ରଭୁଙ୍କୁ ଦର୍ଶେଇଲୁ। ସେ ଗରୁଡ଼ ସ୍ତମ୍ଭ ପାଖରେ ଗୋଟେ କାହିଁକି ମନ ହେଲା କହିଲି, ବୋଲେ ପ୍ରଭୁ, ଆମେ ଶୁଣିଛୁ ଦାସିଆ ହାତରୁ ନଡ଼ିଆ ନେଇଛୁ, ତେଣୁ ଆମର ସେ ଆମ ହାତରୁ ନଡ଼ିଆ ନିଅ ବୋଲି ଆମେ ଦାବି କରିବୁନି। ଆମେ ଦାସିଆ ହେଇପାରିବୁନି, କାହିଁକି ଦାବି କରିବୁ? କିନ୍ତୁ ଆମେ ଯିବୁ ରତ୍ନ ସିଂହାସନ ପର୍ଯ୍ୟନ୍ତ, ପୁଣି ଫେରିଲା ବେଳକୁ ଯଦି ଦେଖିବୁ ଏଠି ଆଉ କିଛି ନଥିବ, କିଏ କୁଆଡ଼େ ବରଂ ପଣ୍ଡା ସେବକ ନେଇଯାଆନ୍ତୁ, ତାହେଲେ ଆମେ ଗୋଟେ ମନରେ ବିଶ୍ୱାସ ହେବ ଜଗନ୍ନାଥ ନେଲେ। ଆଉ ଏଇ କଥା ଭାବି ଜଗନ୍ନାଥଙ୍କୁ ଏ କଥାଟା ଗଭୀର ଭାବରେ କହିଛି, ମାନେ ସାଧାରଣ ମାମୁଲି ଭାବରେ କହିନି। କହି ଚାରିପାଦେ ମୁଁ ଯାଇଛି, ସେ ଦୀପ ଯେଉଁଠି ସେତେବେଳେ ଗରୁଡ଼ ସ୍ତମ୍ଭ ଆଗରେ ଦୀପ ଜଳୁଥିଲା, ଦୀପଟିଏ ଲଗେଇକିରି ମୁଁ ଭାବିଲି ନେଲେଣି କି, ଗୋଟେ ଏମିତି ମନରେ ଗୋଟେ ଏମିତି ସାକ୍ଷୀ ଗୋପାଳଙ୍କ କଥା ଭଳିଆ ମୋ ମନରେ ହେଲା, ନେଲେଣି କି ନାହିଁ ଦେଖିବା ଟିକେ। ମୁଁ ପଛକୁ ଅନେଇଲି, ଆଉ ସେ ଲୁଗା ଦେଖାଯାଉନି, ଝରା ଫୁଲ ବି ନାହିଁ, ଗୋଟି ଗୋଟି ଫୁଲ। ଆମେ ଜଗନ୍ନାଥଙ୍କୁ ପରୀକ୍ଷା କରୁଥିଲୁ, ଆଉ ସତ କଥା। ଆଉ ରେଜା ପଇସା ନାହିଁ, ନଡ଼ିଆ ନାହିଁ, ବସ୍ତ୍ର ନାହିଁ, କିଛି ନାହିଁ। ଆମେ ଭାବିଲୁ ବସ୍ତ୍ର ହୁଏତ କିଏ ନେଇଯାଇପାରିଥାଏ, ନଡ଼ିଆଟାକୁ ବି କିଏ ନେଇଯିବ, ଝରା ଫୁଲ କାହିଁକି ନେବ? ତ ଝରା ଫୁଲ ଯଦି ନେଲା, ତରତର ହେଇକି ନେଇଯାଇଥିବ, ଗୋଟେ 2 ମିନିଟ୍ ହେଇନି, ତାହେଲେ ସେ ଝରା ଫୁଲ କୁଆଡ଼େ ଗୋଟାଏ ଗଣା ଝରା ଫୁଲ ଗଳି ପଡ଼ିଲାନି, ସବୁ ଯାକ ଝରା ଫୁଲ ପଚି ପାଚି କିଏ ନେଇଗଲା। ଆଚ୍ଛା, ରେଜା ପଇସା ଯଦି ନେଲା, ତ ଟିକେ ଝୁଣୁ ଝୁଣୁ ଶବ୍ଦଟା ଆମ କାନକୁ ବାଜିଥାନ୍ତା। ତାକୁ ତୋଳିବା ପାଇଁ ନିଶ୍ଚୟ ସେ କେତେ ଟଙ୍କା ମୁଁ ଜାଣିନି, ଯାହା ମୋ ଡବାରେ ଥିଲା ସବୁ ପକାଇ ଦେଇଥିଲି। ସେ ଗୋଟାଏ ତ କେଉଁଠି ଗଳି ପଡ଼ିଥାନ୍ତା, ଗୋଟା କେମିତି କ'ଣ ଗୋଟେ ରହିଯାଇଥାନ୍ତା କି କ'ଣ। ତାହେଲେ ଆକୁ ନେଲା କିଏ? ପୁଣି ଫେରି ଆସିଲୁ ଗରୁଡ଼ ସ୍ତମ୍ଭ ପାଖକୁ। ଯେଉଁମାନେ ଥିଲେ ମୁଁ ପଚାରିଲି, ତୁମେ ଦର୍ଶନ କରି ସାରିଲେଣି, ସେଇମାନଙ୍କୁ ପଚାରିଲି, ଏଠି ଏ ନଡ଼ିଆ, ଲୁଗା, ଝରା ଫୁଲ ଆଉ ରେଜା ପଇସା ଆକୁ ପ୍ରକୃତରେ କିଏ ନେଲେ ଆପଣ ଦେଖିଛନ୍ତି କି? ସେ କହିଲେ, ନାଇଁ, ଆମେ ଦେଖିନୁ, ସେ ସେଠି ଥୁଆ ହେଇଥିଲା ବୋଲି ଆମେ ଦେଖି ବି ଜାଣିନୁ, ଆମେ ତ କାଳିଆକୁ ଦର୍ଶନ କରୁଛୁ। ଆଉ ସେଇ ଗରୁଡ଼ ସ୍ତମ୍ଭ ପାଖରୁ ସେଦିନ ଫେରିକିରି ଆସିଲି। ସେଦିନ ଆମେ ଦୃଢ଼ ନିଶ୍ଚିତ ହେଲୁ, ଏବେ ବି ସେଇ ଜଗନ୍ନାଥ ଆମରି ଭଳି ଦାସିଆଙ୍କ ଠାରୁ ଅନେକ ଶ୍ରଦ୍ଧା ଗ୍ରହଣ କରୁଛନ୍ତି। ସେଦିନ ଆମ ମଣିଷ ଦେହରେ ଏଇ ଯେଉଁ ପରୀକ୍ଷା ଆମେ କଲୁ, ଏଇଟା ଆମର ଭୁଲ ବୋଲି ଆମେ ଚିନ୍ତନ କଲୁ। ପ୍ରକୃତରେ ସେ ଆଜି ବି ତାଙ୍କର ସେଇ ଶ୍ରଦ୍ଧା, ସେଇ ମହିମା ସବୁକିଛି ଅଛି।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।